Mini vlog 168. The first of all, happy Holi, happy Holi. ବାକି ଟିକେ ଡେରିରେ ୱିଶ କରିଛି, ସେଥିପାଇଁ ସରି। ତ ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଭାବୁଥିବେ ଯେ ଦାଦାର ହୋଲିଟା ପୁରା ନାଙ୍ଗା ଯାଇଛି। ବାକି ରିଆଲିଟିରେ କଣ ଥିଲା ଟିକେ ଶୁଣି ଦିଅନ୍ତୁ। ତ ଯେମିତି କି ମୁଁ ଆପଣଙ୍କୁ କହିଥିଲି ଯେ ଗାଁରେ ଦୋଳଯାତ୍ରା ଉପଲକ୍ଷେ ଚାଲିଥିଲା ଏପଟେ ପଟୁଆର ଆଉ ତା ସହିତ ସେପଟେ ରାମାୟଣ ନାଚ। ତ ଏ ଚକ୍କରରେ ପାଖାପାଖି 2 ରାତି ଅନିଦ୍ରା, ଆଉ ଏଇ ଅନିଦ୍ରାର ଫଳ ଭୋଗିଲି ମୁଁ ହୋଲି ଦିନ। ତ କଥା କିଛି ଏମିତି କି ଯେ ଏଇ ଅନିଦ୍ରା ଚକ୍କରରେ ମୁଁ ଉଠିଲି ହୋଲି ଦିନ ପାଖାପାଖି 11:30 ବେଳକୁ। ନାହିଁ ମାନେ କହିବାକୁ ଗଲେ ମଣିଷ ବଞ୍ଚିଗଲା ସାଙ୍ଗମାନଙ୍କର ଏଇ ହୋଲିର ଅତ୍ୟାଚାର। ନାଇଁ, ଟିକେ ଭାବୁନାହାନ୍ତି, ଯଦି ମୁଁ କାହାକୁ ହାପି ହୋଲି କହିଗଲା ବେଳକୁ ମତେ ଏମିତି ଯଦି ନାଳ ଡୁବୁରୁ ଡୁବୁରୁ କରି ବୁଡେଇ ଥାନ୍ତା, ମାନେ କିଏ କିଏ ଲାଗିଥାନ୍ତା ମତେ ଟିକେ। ବାକି ଏତେ ସବୁ ହେଲା ପରେ ବି ମୁଁ ବାହାରିଥିଲି ପାଖାପାଖି 12:30 ବେଳୁ ଘର ପାଇଁ କିଛି ରାସନ ସାମାନ ନେବା ପାଇଁ। ତଥାପି ଆମ ଛପ୍ରି ଗ୍ୟାଙ୍ଗ ମାନଙ୍କର ମୁହଁରେ ଲାଜ ସରମ ବୋଲି କିଛି ନାହିଁ, 12ଟା ପର୍ଯ୍ୟନ୍ତ ବହି ହୋଲି ଖେଳୁଛନ୍ତି। ଦେଖୁନାହାନ୍ତି ମୋ ଅବସ୍ଥା କଣ କରୁଛନ୍ତି। ବାଇକରେ ବାହାରିଥିଲି, ମତେ ଛତୁ ଧଇଁଆ ଧତରା କରି ଛାଡୁଛନ୍ତି। ଶଳା, କେତେବେଳେ ମୋର ହାବୁଡେ ପଡ ତମର କଥା ବୁଝି। ବାକି ଛାଡ ସେ ସବୁ କଥା। ଆଉ ହଁ, ଆପଣ ଏଥର ହୋଲିରେ କେତେ ଟଙ୍କାର ହୋଲି ଖେଳିଛନ୍ତି, ମତେ କମେଣ୍ଟରେ ନିଶ୍ଚୟ ଜଣିବେ।